ହିମେଶ ବାବୁ ବୋଲି ଜଣେ ଲୋକ ଚାଲି ଚାଲି ମରୁଭୂମିରେ ଯାଉଥିଲେ। ମରୁଭୂମିରେ ଗଲାବେଳେ ଯେତେବେଳେ ଦେଖିଲେ କେଉଁଠି ଗଛ ପତ୍ର ପାଣି କିଛି ବି ନାହିଁ, ହଠାତ୍ ଆକାଶକୁ ଚାହିଁ ଭଗବାନଙ୍କୁ ଚିତ୍କାର କରି କହିବାକୁ ଲାଗିଲେ, ହେ ଭଗବାନ, ଏଠି କାହିଁକି ପାଣି ଦେଇନାହ? କାହିଁକି ଏଠି ପାଣି ନାହିଁ? ଯଦି ଏଠି ପାଣି ଥାନ୍ତା ତେବେ ସୁନ୍ଦର ଗଛପତ୍ରରେ ହରାଭରା ହେଇଥାନ୍ତା ଏ ଜାଗା, ଖାଲି ଏଠି ବାଲି ହିଁ ବାଲି। ଏଇଆ କହି ଯେତେବେଳେ ସେ ଆକାଶକୁ ଚାହିଁଛି, ସେଇ ସମୟରେ ହଠାତ୍ ତଳକୁ ଚାହିଁ ଦେଖେ ତ ଏକ କୂଅ ସୃଷ୍ଟି ହୋଇଯାଇଛି। ତାପରେ ଚିତ୍କାର କରି କହୁଛି, ହଁ ହଁ, କୂଅଟା ହେଇଗଲା ଯେ, ହେଲେ କୂଅରୁ ପାଣି କାଢ଼ିବି କେମିତି? ତା କିଛି ସମୟ ପରେ ତଳକୁ ଚାହିଁ ଦେଖେ କୂଅରେ ଏକ ଦଉଡ଼ି ବାଲ୍ଟି ଲାଗିକି ପଡ଼ିଛି। ତାପରେ ପୁଣି ଭଗବାନଙ୍କୁ ଡାକି ସେ କହୁଛି, ହେ ଭଗବାନ, ଏଇ ଯେଉଁ କୂଅରେ ବାଲ୍ଟି ଆଉ ରସିଟି ପକାଇଦେଲ, ଏହାକୁ ମୁଁ ଏକା କିପରି ପାଣି କାଢ଼ିପାରିବି? ତା କିଛି ସମୟ ପରେ ଜଣାଗଲା ହିମେଶ ବାବୁଙ୍କ ପଛପଟୁ କିଏ ଜଣେ ତାଙ୍କୁ ସ୍ପର୍ଶ କରୁଛି। ପଛକୁ ଚାହିଁ ଦେଖେ ତ ଏକ ଓଟଟିଏ ତାଙ୍କ ଦେହରେ ଆସି ମୁହଁ ମାରୁଛି। ହଠାତ୍ ସେ ଓଟକୁ ଦେଖି ଚମକି ପଡ଼ିଲେ। ଚମକି ପଡ଼ିକି ଚିନ୍ତା କଲେ, ଆରେ ବର୍ତ୍ତମାନ ତ କୂଅ ହେଇଗଲା, ରସି ହେଇଗଲା, ଓଟ ବି ହେଇଗଲା, ତାମାନେ ମୋତେ କ'ଣ ଏଠୁ ସବୁ ପାଣି କାଢ଼ିକି ଏ ମରୁଭୂମିକୁ ହରାଭରା କରିବାକୁ ପଡ଼ିବ? ଯଥାଶୀଘ୍ର ମୋତେ ସ୍ଥାନ ଛାଡ଼ି ଚାଲିଯିବାର ଅଛି। ସେ ଦୌଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛନ୍ତି, ସେ ସମୟରେ ଏକ କାଗଜର ଟୁକୁଡ଼ା ଉପରୁ ଉଡ଼ି ଉଡ଼ି ଆସି ତାଙ୍କ ପାଖରେ ଲାଗିଲା। କାଗଜ ଟୁକୁଡ଼ାଟିକୁ ଖୋଲିକି ଯେତେବେଳେ ପଢ଼ନ୍ତି, ସେଥିରେ ଲେଖା ଥିଲା, ମୁଁ ତୋତେ କୂଅ ଦେଲି, ରସି ଦେଲି, ବାଲ୍ଟି ଦେଲି, ପାଣି କାଢ଼ିବା ପାଇଁ ଓଟ ବି ଦେଲି, କିନ୍ତୁ ତୁ ଦେଖ ଏବେ ଦୌଡ଼ିକି ପଳଉଛୁ। ସେଇଠି ସେ ଲୋକଟି କହୁଛି, ନା ନା, ମୁଁ ଏସବୁ କିଛି କରିପାରିବି ନାହିଁ। ଏହା କହି ସେ ଦୌଡ଼ି ଦୌଡ଼ି ହଠାତ୍ ସେଠୁ ଯିବାକୁ ବାହାରିଗଲା ଆଉ ଦୌଡ଼ିକି ଚାଲିଗଲା ମଧ୍ୟ। ଏହା କହି ସେ ହଠାତ୍ ସେଠୁ ଦୌଡ଼ି ଦୌଡ଼ି ଚାଲିଗଲା, କିଛି ନ ଶୁଣିଲା ପରି ସେ କାଗଜଟିକୁ ଉଡ଼ାଇ ଦେଇ। ସେ ଲୋକଟି ସେଠି ଆଉ ମାତ୍ର ଗୋଟିଏ ମିନିଟ୍ ରହିନଥିଲା, କାରଣ ସେ ଦେଖିଲା ସେ ଭଗବାନଙ୍କୁ ଯାହା ମାଗୁଥିଲା ସବୁ ତା ପାଖରେ ଆସି ପହଞ୍ଚିଗଲା। ଆଉ ଯଦି ସେ କିଛି ସମୟ ସେଠି ରହିବ ନା, ତାକୁ ହିଁ ମରୁଭୂମିକୁ ହରାଭରା କରିବାକୁ ପଡ଼ିବ। ଆଉ ସେଇଦିନଠାରୁ ମରୁଭୂମି ଆଉ କେବେ ହରାଭରା ହେଇପାରିଲା ନାହିଁ, ମରୁଭୂମି ମରୁଭୂମି ହୋଇ ହିଁ ରହିଗଲା। ତେଣୁ ବେଳେବେଳେ କ'ଣ ହୁଏ ନା, ପ୍ରାୟତଃ ଲୋକ ଦେଖିଥିବେ ତାଙ୍କ ପାଖରେ କିଛି ନଥିଲେ ବି ସାଧନ, ସେ ସେଇ ବିନା ସାଧନରେ ସେ ଜୀବନକୁ ସଫଳ ବନାଇ ଦିଅନ୍ତି। କିନ୍ତୁ କିଛି ଲୋକଙ୍କ ପାଖରେ ସବୁ କିଛି ଭଗବାନ ଆଣି ପହଞ୍ଚାଇଲେ ମଧ୍ୟ ସେମାନଙ୍କର ଗୋଟାଏ ପ୍ରକୃତି, ସେମାନେ ବ୍ଲେମ୍ ଗେମ୍ ଖେଳନ୍ତି, ଅନ୍ୟମାନଙ୍କର ଦୋଷ ଦିଅନ୍ତି, ବାପା ମାଆଙ୍କର ଦୋଷ ଦିଅନ୍ତି, ସାଙ୍ଗସାଥିଙ୍କର ଦୋଷ ଦିଅନ୍ତି, ଭଗବାନଙ୍କର ଦୋଷ ଦିଅନ୍ତି, ଭାଗ୍ୟ ଦୋଷ ଦିଅନ୍ତି, ମୋ ଭାଗ୍ୟରେ ନଥିଲା ହେଇପାରିଲାନି। ସେମାନେ ତାଙ୍କ ଲାଇଫରେ କେବେ ବି କିଛି କରିବାକୁ ଚାହାନ୍ତି ନାହିଁ, କେବଳ ଚିନ୍ତା କରନ୍ତି। ନହେଲେ ଦୁନିଆ ସଫଳତା ଲୋକଙ୍କର ଭିଡ଼ରେ ଭର୍ତ୍ତି ହୋଇଯାଆନ୍ତା ସତରେ।